ପ୍ରେଜେଣ୍ଟସ୍ ଆଜିର ଖବର।
ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସର, 48 ଘଣ୍ଟାରେ ହେବ ଅବପାତ। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ସତର୍କତା। 10 ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଅଧିକ ପାଣ୍ଠି ଦାବି। କେନ୍ଦ୍ରୀୟ ଯୋଜନାରେ ବିବାଦ ତୁଟାଇବାକୁ ନୀତି ଆୟୋଗ ଅମ୍ବୁଡସମ୍ୟାନ ଭାବେ କାର୍ଯ୍ୟ କରିବାକୁ ଅନୁରୋଧ। ପାରାଦୀପ ପୋର୍ଟ ଲାଞ୍ଚ ମାମଲା, ଆଜି ଆଉ ଜଣେ ଗିରଫ। ରିମାଣ୍ଡରେ ଥିବା ମହିମା ମିଶ୍ରଙ୍କ ପୁଅ ସର୍ଚିତଙ୍କ ସମେତ 6 ଜଣଙ୍କୁ ଦିଲ୍ଲୀ ନେଲା ସିବିଆଇ। ମାରାଥନ ଜେରା କରିବ ରାଡାର ଆଉ କିଛି ବ୍ୟକ୍ତି। ସମରାଭ୍ୟାସ ନାଁରେ ଯୁଦ୍ଧର ଆତଙ୍କ ଖେଳାଇଲା ଡ୍ରାଗନ। ଆଜି ତାଇୱାନକୁ ଘେରିଥିଲେ ଚୀନର 14 ଯୁଦ୍ଧ ଜାହାଜ। ଚକ୍କର କାଟିଲେ 66 ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟ ଏବଂ ମିସାଇଲ ଦେଖାଇ ଘୋଡ଼ାଇଲା ତାଇୱାନ। ବିହାରରେ ରାଜନୈତିକ ସଙ୍କଟ। ବିଜେପି ଏବଂ ଜେଡିୟୁ ମେଣ୍ଟରେ ଫାଟ। ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ ଚୌଧୁରୀଙ୍କ ବୟାନକୁ ନେଇ ହଟଚମଟ। ଆଜି ନୀତି ଆୟୋଗ ବୈଠକକୁ ଆସିନାହାନ୍ତି ନୀତିଶ।